ସେଇଠି।
ନାଇଁ, ସେଟା ପତଳେଇ ଖୋଲନ୍ତୁ।
ସେଇଠି, ସେଇ ଗାତ ଭିତରେ ଥିଲା।
ରେ ବାବା!
ତାକୁ ଧରା ହେଇଛି। ତାକୁ ଆଉ ହେଲ୍ପ ନଥିଲେ ଆମେ ତ ଧରି ପାରିଥାନ୍ତୁ ତାକୁ ଆଜି। ଆଉ କହୁଛ ଗୋଖର।
ତନ୍ତ ନା ଗୋଖର?
ନା, ମାରିବେ ମାରା।
ନା, ମରା ଧରିଲେ ସିନା। ଏଟା ମାଇଟେ।
ମାଇଟେ ତାନେ ଅଣ୍ଡିଆ ଅଛି ଆହୁରି। ସେଟା କଣ ତାନେ?
କଠଉ।
କଠଉ।
କଠଉରା କହୁଛି।
ଜାତୀୟ ନା?
ନମସ୍କାର, ମୁଁ ବୁଦ୍ଧଦେବ ମହାରଣା, ମୁଁ ସ୍ନେକ୍ ହେଲ୍ପଲାଇନ୍ରେ ଅଛି। ଆଜି ନରାଜୀପୁର ଗ୍ରାମ, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ବନ୍ତ ବ୍ଲକ ନରାଜୀପୁର ଗ୍ରାମରେ ଗୋଟେ ଗୋଖର ସାପ ପଶିଯାଇଛି। ଆଉ ତାଙ୍କର ବହୁତ ଭୟ ଭିତରେ ଅଛନ୍ତି, ତେଣୁ ଘର ଭିତରେ ପଶି ପାରୁନାହାନ୍ତି। ଆମେ ଆସିଛୁ ବର୍ତ୍ତମାନ ନରାଜପୁର ସେ ଗ୍ରାମ। ଆଉ ଆପଣ ନନା, ଆମ ନାଁଟା କ'ଣ କହିଲେ?
ମୋ ନାଁ ନୃସିଂହ କର।
ହଁ, ନୃସିଂହ କର। ତାଙ୍କ ଘରେ ଗୋଖର ସାପଟି ପଶିଛି, ବହୁତ ତାଙ୍କର ହଇରାଣ ହେଉଛନ୍ତି ଆଉ ଭୟଭୀତ ଅଛନ୍ତି। ଆସନ୍ତୁ, ଆମେ ସେ ଗୋଖର ସାପଟି ଉଦ୍ଧାର କରିକି ଜଙ୍ଗଲରେ ଛାଡ଼ିବା।
ଦେଖିବ ନା କ'ଣ ମୁଁ ନେଇ ଦେଖ।
କୋଉ ଜାଗାରେ ଅଛି ସାପ?
ଏଇ ଥିଲା, ଏଇ ବର୍ତ୍ତମାନ ସେ ଅଛି। ସେଦିନ ଥିଲା ହେଇଠି, ସେ ମୂଷାଟା ମାରିଦେଲା।
ଏଇ ଯୋଉ ଏଇଟା ଗାତଟା, ଏଇ ଗାତଟା, ଏଇଠିକି ଆସନ୍ତୁ ଦେଖିବେ।
ଏ ବାଗା ସରୁଆ ଗାତ, ଏଇ ସରୁଆ ଗାତ।
ଏଇ ଯୋଉ ଗାତଟା ତଳଟା। ଏଇ ତଳଟା, ଏଇ ଦେଖେଇଦିଅ।
ଏଇ ଯୋଉ ସେଇଠି ସେ ଅଛି।
ସେଇଠି।
ସେ ଗାତ ଭିତରେ ପଶିକି ରହୁଛି ନା କଣ?
ଗାତ ନାହିଁ ଏଟା।
ହଁ?
ଏଟା ଗାତ ବଦା।
ତା ଭିତରେ ଗଳି ଗଳିଗଲା ବର୍ତ୍ତମାନ।
ଏଠି ବାହାରେ, ମାନେ ବାହାରେ ବାହାରିଥିଲା, ସେଠି ଗଳିଗଲା ଆପଣ ଆସିଲେ ଯେମିତି।
ଏଇ ଫଁ ମତେ ଦେଖିଦେଲା।
ଆଚ୍ଛା।
ଏଇ ସରୁଆ ଗାତ ଦେଖାଉଛି, ସେଇଠି ବର୍ତ୍ତମାନ ପଶୁଛି।
ଏଇଠି ପଶିଗଲା।
ଏ ବର୍ତ୍ତମାନ ପଶିଲା ପରେ
ହଉ।
କ'ଣ ପାଇଁ କେବେ ଦେଖିନି, ମୁଁ ନୂଆ ଦେଖିନି।
ଖାଦ୍ୟ ପାଇଯାଇଛି, ତେଣୁ ସେ ଜାଗା
ବଡ ମୂଷାଟା ସେଦିନ ମାରିଥିଲା ଜାଗର ଆଗ ଦିନ।
ସେଠି ଏତେ କଣ ଲମ୍ବ ହବ?
ହଁ, ବଡଟେ।
ବଡ଼ ସାପଟେ?
ହଁ।
ଆଚ୍ଛା।
ଛୋଟିଆ ନୁହଁ ଭାଇ, ବଡ଼ ପ୍ରାୟ। ସେ ପ୍ରଥମେ ସେଇଠି ପଶିଥିଲା।
ଆଚ୍ଛା।
ଗଛ ମୂଳରେ କି ସେଟା ମୂଷା ତ ଚାଲିଗଲା, ସେ ମାଇଲା ଛୋଟ ତାକୁ, ଫଟି ବୁଲି ଆସିଲା, ବୁଲି ଆସିକି ଭିତରେ ରହିଲା। କିଛି ସମୟ ପରେ ଭିତରେ ଲୁଚିଲା, ଯେତେ ଦୂରେ ତ ଗଲାନି ଆଉ। ମୁଁ କହିଲି, ବାବା ତୁ ଏବେ ଯା, ତ ଡର ମାରୁ ଦେଖିଲା ବେଳକୁ।
ସେ ଏଇଠି ଏଇ ଯୋଉ ଗାତଟା ଏଇ ଯୋଉ ଗାତଟା ସିଧାର।
ଆଉ ସିଏ କ'ଣ କଲା ନା, ଆଉ ବିଲକୁଲ ଶୁଣିଲାନି। ସେ କ'ଣ କଲା ନା
ଏଇ ଗାତଟା ଏଇଟା।
ହଁ, ସେଇ ଗାତ, ସେଇ ଗାତ, ସେଇ।
ହଁ, ସେଇଠି।
ସେଇ ସେ ଆଜି ପଶିଲା ଏଇଠି, କାଲି ଥିଲା ସେଇଠି, ନା ପହରଦିନ ଥିଲା ସେଇଠି, ପର ଗଛ ମୂଳରେ ଥିଲା।
ଆଚ୍ଛା, ସେପଟେ ବାଟ ଅଛି କଣ ଦେଖିଦେବି।
ଆମ ବର୍ତ୍ତମାନ ସାପ ପାଇଁ ବଦାରି ପୁରା ଖୋଲିବାକୁ ପଡ଼ିବ, ଯୋଉଟା ପକା।
ଟୋଟାଲ ତଳ ପର୍ଯ୍ୟନ୍ତ ଖୋଲିବା ପାଇଁ ପଡିବ ନା କଣ? ସେପଟେ ପୁଣି କୋଟା ଭିତରୁ ପଶିଯିବ, ଲକ୍ଷ୍ୟ କର।
ହୁଁ।
ବୋଧେ କଣ ବଦାଟା ପୁରା ଖେଳେଇ ଦେଲଣି, କଣ ଘଟଣା?
ବଦାଟାକୁ ଖେଳେଇ ବୋଲି କ'ଣ, ବଦାଟାକୁ ସମ୍ପୂର୍ଣ୍ଣ ଭାବେ ଆମକୁ ଭାଙ୍ଗିତେ ପଡ଼ିବ। ସିଏ ଯୋଉ ଭୟଭୀତ ହଉଛନ୍ତି, ମାନେ ସମ୍ପୂର୍ଣ୍ଣ ଭାଙ୍ଗିକି ଆମକୁ ପରିଶ୍ରମ କରି, ବହୁତ ପରିଶ୍ରମ କରତେ ପଡ଼ିବ ଏଠି।
ସାପଟା କୋଉ ଜାଗାରେ ଅଛି କଣ କେମିତି
ସାପଟା ଆମର ତଳି ସ୍ପେସରେ ଅଛି।
ପୁରା ତଳେ?
ତଳେ, କାହିଁକିନା ମୂଷା ଗାତ ଅଛି, ସେ ମୂଷା ଗାତ ସ୍ପେସରେ ସେ ଅଛି।
ହଁ, ମୂଷା ଗାତ ଅଛି। ମୂଷା ଗାତ ଭିତରେ ପଶିଗଲା।
ଏ ଚାଲୁ ବାପ ଲୋ।
ରୁହନ୍ତୁ, ଧୀରେ ଧୀରେ ଧୀରେ, ଆରାମସେ।
ସେ କୋଟା ଟିକେ ଦେଖି।
ଟିକେ ଟିକେ ପତଳେଇ ଖୋଲ।
ପତଳେଇ ଖୋଲ, ମୋଟା।
ସମସ୍ତେ ହୁସିଆର ହେଇଯାଅ।
ସବୁ ବଦାଟା ଖୋଲା ହେଇଗଲା। ଟିକେ ଆରାମସେ ଦେଖିକି ହାଲକା ହାଲକା କରି ଖୋଲ। ଏଇଠି ଜଏଣ୍ଟ ଅଛି, ଏଇ ଜାଗାରେ ଗଳିଯିବ ପୁଣି। ଏ କାଣ୍ଡି ଗଳିଗଲେ ପୁଣି ଅଣ୍ଡାଳୁଥିବ।
ହଁ, ଏବେ ତରତର ହୁଏନି, ଧୀରେ ଧୀରେ।
ଗାତରେ ରହିଗଲା। ସେଠି ଦୁଃଖ ମାରୁଥିଲୁ, ଏଠି ମାରିନୁ। ବହୁତ ଗାତ।
କାଇଁ କିଛି ଜଣା ପଡୁନି ଏ ଯାବତ।
ସେ ଗାତରେ ଗଳିଗଲା।
ହୁଁ।
ଗାତରେ ଗଳି।
କିଛି ବି ଜଣା ପଡୁନି। ଗୋଟେ ବଦାଡି କମ୍ପ୍ଲିଟ ଖୋଲା ସରିଲାଣି।
ଏ ହେବା।
ହଁ? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଧୀରେ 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 ଧୀରେ, ହାଲକା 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 ହାଲକା।
ହାଲକା।
ପାଟି କରନ୍ତୁନି।
ସେଇଠି ଅଛି, ସେଇଠି ଅଛି। ସେଇଠି।
ନାଇଁ, ସେଟା ପତଳେଇ ଖୋଲନ୍ତୁ।
ସେଇଠି।
ସେଇ ଗାତ ଭିତରେ ଥିଲା।
ରେ ବାପା, ରୁହନ୍ତୁ ରୁହନ୍ତୁ, ବଡ ଗାତ ଅଛି, ବଡ଼ ଗାତ ଅଛି, ଧୀରେ ଆରାମସେ।
ହଁ, ସେଇଠି ଥିଲା, ସେଇଠି ଥିଲା।
ଆପଣ ସେଇ ଯୋଉ କାଣ୍ଡି କୁଟାଟା ଅଛି, ପତଳେଇ ଖୋଲି ନିଅନ୍ତୁ, ପତଳେଇ ଖୋଲି ନିଅନ୍ତୁ, କାହିଁକିନା ତା ଭିତରେ ବି ଯଦି ରହିଯାଇଥିବ ସେ
ଆପଣ ଦେଖିଲେ ନା? ମୁଁ ଦେଖିଛି।
ଏଇଟା ଲକ୍ଷ୍ୟ ପଡ଼ିଲା, ଏଇଟା ଲକ୍ଷ୍ୟ ପଡ଼ିଗଲା।
ସେଇଠି ମୁଁ ଦେଖିଛି।
ସେ ଗାତ ଭିତରେ ହିଁ କୋଉଠି ଅଛି। ଆଉ ଆପଣ ଏଗୁଡ଼ା ସଫା କରିଦିଅନ୍ତୁ।
ଏଇ ଗାତଟା, ଏଇ ଗାତଟା।
ହେଲା।
ଏଇ ଗାତଟା, ଏଇ ଗାତଟା।
ଦେଖିବା, ଦେଖିବା।
ସେଇଟା, ହଁ, ମୁଁ ବା ନିଜେ ଦେଖିଛି।
କିଛି ଅସୁବିଧା ନାହିଁ, ଦେଖିବା, ରୁହନ୍ତୁ।
ବାଡ଼ିଟା ତ ଯୋଉଭଳିଆ ଚଲଉଛି ସେ ତାର ନା ତା ମୁହଁ ଦାନ୍ତ ଫାନ୍ତ ରଖିବ ଦେଲା ଲୋକ।
ଆରେ ସେ ଦେଖିଛନ୍ତି, ନ ଦେଖିଲେ କାହିଁକି ଏତେ ଇଏ କରିବେ?
ଭିତରକୁ ମୁଁ ନିଜେ ଦେଖିଛି।
ସେ ଗାତରେ ହିଁ ଅଛି, ହେଲା।
ସେଇଠି, ସେଇଟା ସେଇ ଗାତଟା।
ଆଚ୍ଛା।
ସେଇ ଗାତଟା।
ପ୍ରତ୍ୟେକ ଗାତରୁ ଗାତ କନେକ୍ସନ ଥିବ, ଦେଖିକି ପୁଣି ଇଏ କରିବ। ଦେଖିକି ସାପ ଉପରେ ବାଜିଯିବ, ଆରାମସେ ଧୀରେ ଧୀରେ ଧୀରେ।
କଦଳୀ ଛାଡ଼ି ଯାଇଛି।
ସେପଟେ ଗୋଟେ ଗାତ ଅଛି, ସେପଟେ ଗୋଟେ ଗାତ ଅଛି।
କେତେ କେତେ ବଡ ବାଟ ଅଛି ଏଠି? ବାଡି କେତେ ଗଳୁଛି?
ବାଡ଼ିଟା ଆହୁରି ଛାଡ଼ିକି ଏ ବାବା, ଆହୁରି ଯାଉଛି ଆହୁରି।
ଆହୁରି ଛାଡ଼ି ଯାଇଛି ନା? ଅଙ୍କେଇ ବଙ୍କେଇ ହେଇ ଯାଇଛି ଗାତଟା ଆଉ।
କିଏ ଆସିବ?
ବଡ ଗାତ।
ମୁଁ ବା ଚାହିଁ ଦେଇକି ଆସି କହିଲି।
ବଡ ଗାତ।
ବାହାରିଛି।
ଇଏ ଥିଲା ସେଇଠି, ଲୁଚି ଲୁଚିକା ଥିଲା ନା? ଆରେ ଆରେ ଆରେ।
ତୁମକୁ ଅଳ୍ପ ସୁନ୍ଦର ରହିଯାଇଛି।
ରେ ବାବା ରେ ଫଣା।
ନା ନା, ତାକୁ ବାଜିନି।
ହଁ, ଏଟା ଠିକ ନାଗ।
ନାଗଟେ ନା? ସୋମବାରରେ ପୁଣି ବାହାରିଲା। ଇଏ ପୁରା ଅରିଜିନାଲ ନାଗ ନୁହେଁ କି?
ଅରିଜିନାଲ ପା। ଯାହା ଲାଗି ମାନତେ ପଡ଼ିବ ଧୈର୍ଯ୍ୟ ସହିତ।
ନା, ଆମେ କେବେ ତ ଭାବି ନଥିଲେ କେବେ କି ସାପଟା ଥିବ ବୋଲି ନା। ବହୁତ ପରିଶ୍ରମ ପରେ ଲାଷ୍ଟକୁ ବାହାରିଲା।
କମ ପରିଶ୍ରମ କଲେ।
ତାକୁ ଦବା କି କ୍ଷୀର?
ରାଗି ଯାଇଥିବ।
ପିଇବନି।
ତଳିପଟ ଗାର ଅଛି କି କଳା ଦାଗ? ନାଇଁ ନା।
ତଳି ସାଇଡରେ ନାଇଁ, କିଛି ଦାଗ ନାହିଁ। ରୁହନ୍ତୁ, ତା ବ୍ୟାକ୍ ସାଇଡରେ ଫଣାର ତଳ ପଟରେ କଣ ଅଛି ଦେଖିବା।
ଚକ୍ର ଅଛି।
ଚକ୍ର ନା? ଚକ୍ର ତ ନଥିବ।
ତଳିପଟ, ତଳିପଟ, ତଳିପଟ।
ବୋଧେ ଏଇ ପାଖ ଗୋଡ ଅଛି ଦେଖିକି।
ତଳିପଟ, ତଳିପଟ, ତଳିପଟଟା।
ହଁ?
ତଳିପଟ କଳା କଳା ଚିହ୍ନ ଅଛି କି?
ତଳପଟରେ ହଁ, କଳା ଚିହ୍ନ ଅଛି। କଳା ଚିହ୍ନ ଅଛି।
ସେଟା କଣ ତାନେ?
କଠଉ।
କଠଉରା କହୁଛି।
ଜାତୀୟ ନା?
ଜାତୀୟ ଗୋଖର।
ଏଟା ଲାଗଟା ବା।
ପୁରା ଅରିଜିନାଲ ନାଗ ନା ଇଏ?
ଅରିଜିନାଲ।
ହୁଁ।
ସେଦିନ କଣ ଡବା ଦେମି, ମୁଁ ଦେମି, ଡବା ଦେମି। ସେଦିନ ସେଇଠି ନଣ୍ଡା ଭିତରେ ରହିଲା, ବିଲକୁଲ ଛାଡ଼ିଲାନି, ବାହାରିଲା ଚୁଟ ପଡ଼ା ଆସିବ। ଆଜି ସୋମବାର, ସେ ଶୁକ୍ରବାର ଦିନ କ'ଣ କଲା ନା, ସେ ଆମ ଘର ପାଖରେ ଗୋଟେ ଶ୍ଵେତରଖ ଗଛ ଅଛି, ସେ କ'ଣ କରିଛି ନା ସେଇଠୁ ସିଏ କ'ଣ କରିଛି ନା ଧୀରେ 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 ଗୋଟେ ମୂଷାକୁ ଗୁଡ଼େଇକି ଆସିଛି, ଗୁଡ଼େଇ ଆସି ମାରିଛି ଚୋଟ, ସାଙ୍ଗେ ସାଙ୍ଗେ ମୂଷାଟା ମରିଗଲା। ମରିଯିବା ପରେ କ'ଣ କଲା ନା ତାପରେ ସେଇଠି ରହିଲା। ମୁଁ କହିଲି, ବାବା ତୁ ପଳା ନେବ, ତୋତେ ଜୁଆରୁ ଯାଉ ଡର ମାରୁଛି, ମୁଁ ତ ପଳେଇ ଯାନି ବାବା। ତାପରେ ସିଏ କ'ଣ କଲା ନା
ଏଇରକମ ଫଁ କରେ କି ଡର
ସିଏ ବିଲକୁଲ ଗଲାନି। ଯାହା ହଉ, ତାକୁ ଗୋଟେ କାମ କର, ସେ କେମିତି ଠାକୁରଙ୍କୁ ଡାକି ପଳେଇ ଯାଉ, ମୁଁ ତ ଡର ମାରୁଛି ତୋତେ ଦେଖିକି। ଯାଉ। ତାପରେ ସକାଳୁ ନାହିଁ, ମୁଁ ବାରମ୍ବାର ତାଙ୍କୁ ଦେଖେ, ମୁଁ ଆରେ ସେ ଅଛି ନା ପଳେଇଲା, ଅଛି ନା ପଳେଇଲା ନା କାହିଁ ଜଣା ପଡ଼ୁନି। ହଉ, ଆଜି ସକାଳୁ ମୁଁ ଯାଇଛି ଲୋକକୁ ଦେଖା କରିବା ପାଇଁ, ବୁଝିଲ, ଦେଖା ସିଏ ଆସିଲା, ବଧାରେ ଅଛି। ମୋ ସ୍ତ୍ରୀ କହିଲା, ହେଇ ସାପଟା ହେଇଛି। ମୁଁ କୋଉଠି? କହିଲା ହେଇଛି। ମୋ ସାଙ୍ଗରେ କ'ଣ କଲି ନା ଯିଏ ହେଲ୍ପଲାଇନ୍ ଅଛି ତାଙ୍କୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସିଏ ଆସିକି ପହଞ୍ଚେ ଗୋଟେ ବଦାଳି କୁଟା ଆମେ ଖେଳିଦେଲୁ। ଖେଳିଦେଲା ପରେ ସିଏ ବହୁତ ସମୟ ପରେ ବହୁତ ଗାତ।
ଯେତେ ମାନେ ସାପ ଯୋଉଠି ବାହାରୁ ତାକୁ ମାରିବେନି। ସବୁବେଳେ ଆମର ହେଲ୍ପଲାଇନ୍ ନମ୍ବର ଅଛି, ବୁଧିଆ ବି ପାଖରେ ଅଛନ୍ତି। ଆମର ଏଇ ଯୋଉ ଭିଡ଼ିଓ ଟେଲିକାଷ୍ଟ ହେଉଛି, ତା ଭିତରେ ବି ଆମର ଏସିଟି ଅଫ୍ ଓଡ଼ିଶା ଯୋଉ ଚ୍ୟାନେଲ ଆମର ଅଛି, ସେଥିରେ ବି ମଧ୍ୟ ଭିଡ଼ିଓ ଯୋଉ ଯାଉଛି, ସେଥିରେ ହେଲ୍ପଲାଇନ୍ ନମ୍ବର ଗୋଟେ ଲେଖାଯାଉଛି। ମୁଁ ମଧ୍ୟ ଆପଣଙ୍କୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆଉ ଥରେ ଦେଇଦେବି, ଏଇଠି ଆପଣ ରଖିବେ। ଯେତେବେଳେ ବି ସାପ ବାହାରିବ, ସଙ୍ଗେ ସଙ୍ଗେ ଆପଣ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିବେ, ନହେଲେ ଫରେଷ୍ଟ ଅଫିସ ଆଗରପଡ଼ାକୁ ଫୋନ୍ କରିବେ, ସେ ସଙ୍ଗେ ସଙ୍ଗେ ତାଙ୍କ ରେସ୍କ୍ୟୁ ବ୍ୟବସ୍ଥା କରାଇଦେବେ।
ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଆମର ଯିଏ ଆମର ଧରୁଛନ୍ତି ବୁଧିଆ ଯିଏ, ତାଙ୍କ ନମ୍ବର ମୋ ପାଖରେ ଅଛି। ସେ ଗୋଟେ ମାଙ୍କଡ଼ ଧରୁଥିଲେ, ସେ ମଧ୍ୟ ଧରିକି ମୁଁ କ'ଣ କରୁଛି, ତାଙ୍କୁ ଫୋନ୍ କଲି। ସେ କହିଲେ ଫରେଷ୍ଟ ଫୋନ୍ କର। ତାପରେ ଫୋନ୍ କଲି। ଫୋନ୍ କଲା ପରେ ସିଏ ତାଙ୍କୁ ଧରିକି ଆସିଲେ, ଆଣିଲା ପରେ ଧରା ପଡ଼ିଲା ବର୍ତ୍ତମାନ।
ବହୁତ ପରିଶ୍ରମ କଲା, ବହୁତ ପରିଶ୍ରମରେ ବାହାରିଛି ସେ।
ଜାତିଆ ଜାତିଆ ନାଗ।
ଅକ୍ଳାନ୍ତ ପରିଶ୍ରମ ହେଇଛି, କଷ୍ଟ ତାକୁ ଧରା ହେଇଛି। ତାକୁ ଆଉ ହେଲ୍ପଲାଇନ୍ ନଥିଲେ ଆମେ ତ ଧରି ପାରିଥାନ୍ତୁ ତାକୁ ଆଜି। ଆଉ କହୁଛ ଗୋଖର।
ଏଟା ତମ୍ପ ନା ଗୋଖର?
ନା ନା, ମାରିବେ, ମାରନ୍ତି।
ନା, ମରା ଧରିଲେ ସିନା ବି।
ହଉ।
ଏଟା ମାଇଟେ।
ଖାଇଦେ ତାହେଲେ, ଅଣ୍ଡିଆ ଅଛି ଆହୁରି।
ଏଟା ଅଣ୍ଡିଆଟା।
ଅଣ୍ଡିଆଟା ନା ମାଇ ଥିବ।
ଅଣ୍ଡିଆଟା।
ଏଇଟା ବୁଦ୍ଧି ଭାଇ, କ'ଣ କେମିତି, କେତେ ବିଷାକ୍ତ ଏ ସାପ, କ'ଣ କେମିତିଆ?
ଇଏ ସମ୍ପୂର୍ଣ୍ଣ ଭାବେ ବିଷାକ୍ତ।
ସମ୍ପୂର୍ଣ୍ଣ।
ଭାରି ବିଷାକ୍ତ ସାପ।
ହଁ ନା।
ଇଏ
ଫଡ଼େଙ୍ଗି ମାରିଦେଲା
ଇଏ
ନାଗ ସାପ।
2 ମିନିଟରେ 5 ମିନିଟ୍ ଲାଗିଲେ ମରିଗଲା।
ଗୋଟେ ଗୋଟେ ମିନିଟ୍ ଲାଗିଲାନି ଗୋଟେ ମୂଷା।
ଇଏ ହେଉଛି ଅରିଜିନାଲ ନାଗ ନା କ'ଣ?
ଇଏ ଅରିଜିନାଲ ନାଗ ଅଛି।
ଆଉ ମନୁ ତ କୁଆଡ଼େ ଗଲା କାନି ପଳେଇଲା, କହିଦେଇକି ପଳେଇଲା।
ନା, ଇଏ ଛୋଟ ନା ବଡ଼?
ବଡ଼ ବଡ଼ ସାଇଜ ହଉଛି ଆମର।
ଲମ୍ବା କେତେ ହବ ଇଏ?
ଲମ୍ବା ଏଇଟା 5 ଫୁଟ ହବ।
ଆଉ ମୁଁ କହୁଛି ଏତେ ଗୋଟେ।
ଏଟା ପୁରା ଜାତିଆ, ଏଟା ହଳଦୀ ଘର ଓରିଆ ଦେଖ।
ହାତ ଦେଖାନ୍ତୁ।
ଜାତିଆ ଜାତିଆ ସାପ, ସେ ପୁଣି ସେ କଦଳୀ ଗଛ ମୂଳେ ହିଁ ରହିଲା, ନୁହେଁ କି?
କଦଳୀ ଗଛର ମୂଳରେ ରହିଥିଲା।
ଆମେ ଯେତେ ପାଣି ପକେଇଲେ ସେ ଉପରକୁ ଠିଆ ହେଇଛି।
ମୁଁ ଦେଖିନି, ଭିତରେ ଗଳି ଦେଖିନି ଯେ ସିମ୍ପା ଦେଖିନି।
ଓ ତୁମେ କହୁଛ ନା ଅଳ୍ପ ସତ ରହିଛି।
ମୁଁ ଟିକେ ଗାତର ସେ କଦଳୀ ଗଛ
ମୁଁ କହୁନି ନା, ମୁଁ କହୁନି ନା।
ନା, ସେ ଭାଇ ଖାସ ସେଇଠି ଖେଞ୍ଚି ଲକ୍ଷ୍ୟ ଅଛି ନା।
ଉପରକୁ ଟିକେ ଖୁଙ୍ଗୁର ଅଛି। ମୋର ଲକ୍ଷ୍ୟ ଅଛି, ମୁଁ ସାପଟା ସେଇଠି ଜଣା ପଡୁଛି ସାପଟା ଅଛି ଭଳିଆ ଭଳିଆ।
କହିଲା ଆଉ ଖେଳେ
କଣ ଦବ?
କ'ଣ ଦବ?
ଗୋଟେ ଗୋଟେ ସାପ ଧରା ହଉଛି ନା କେତେ ସାପ ଏମିତି ଧରା ହଉଛି?
ଏ ଛାଡ଼ିଦେବା, କହି ଛାଡ଼ିଦେବା।
କଣ ଛାଡ଼ିଦେବେ?
ସୋମବାର ଦେଖୁଛୁ ଏଠି।
କେତେ ଫୁଟ ଫାଇନାଲ ହବ ଟିକେ ଲକ୍ଷ୍ୟ କରିଦେଲ।
ଏଟା 6 5 ଫୁଟ ପରେ।
ନା, ସେ ନା 5
5 ଫୁଟ, 5.5 ଫୁଟ,
5ରୁ 5.5 ଫୁଟ ହେଇଯିବ ନା?
5 ଫୁଟ ପରେ।
ନା 5 ହବନି, ଗୋଟେ ବ୍ୟାଁ ହଉନି ତ।
ହଁ, ଏଟା 5 ଫୁଟ ପରେ ଅଛି ଲମ୍ବ।
1 ଫୁଟ, 2 ଫୁଟ, 3 ଫୁଟ, 4 ଫୁଟ, 5 ଫୁଟ ଧର, 5 ଫୁଟ ଧର, 5 ଫୁଟ।
ଆରେ ଗୋଟେ ଗୋଟେ ଫୁଟ ଆମ ଗୋଟେ ବିଣ୍ଡା 9 ଫୁଟ।
5 ଫୁଟ ଅଛି ନା? ଆଚ୍ଛା, ବ୍ୟାକ୍ ସାଇଡ୍ କଥା କହୁଥିଲ, ଏଇ ଯୋଉ ତଳ ପଟରେ କ'ଣ
ଗୋଟେ ବେଣ୍ଡ।
ତଳ ପଟରେ, ଏଇ ପଟରେ ନା, ପରିଷ୍କାର ଅଛି।
କିଛି ବି ଚିହ୍ନ ନାହିଁ ନା? ପୁରା ପରିଷ୍କାର ଅଛି।
ଏ ଛାଡ଼ିଦେବା ନା, ଘରେ
ଛାଡ଼ିଦବ, ଫେର ଘରକୁ ଆସିବ, ଫେର ଆସିବ, ଫେର ହଇରାଣ କରିବ।
ସିଧା କର। ତାହେଲେ ଛାଡ଼ିଦେବେ।
ତାକୁ ଶୀଘ୍ର ଶୀଘ୍ର
କିଛି ନାହିଁ, ଇଏ ସାପ କହୁଛି ମରାମରି କରାଯିବନି, ଇଏ ସାପ ନେଇ ଜଙ୍ଗଲ ଛଡ଼ାଯିବ, ବୁଝିପାରିଲ ନା?
ଯେତିକି ସାପ ଧରା ହଉଛି ସବୁ ଜଙ୍ଗଲରେ ନେଇ ଛଡା ହଉଛି।
ଏଇପରି ସାପ, ଏଇଭଳିଆ ସାପ ଆମେ କେତେ ଧରୁଛୁ, ଫେର ଏଇଭଳିଆ ରିପୋର୍ଟ କରାହଉଛି, ସେ ସବୁ ଜଙ୍ଗଲ ଛାଡୁଛନ୍ତି।
ନା, ଗୋଟିଏ କଥା, ମୋ କଥା ଶୁଣନ୍ତୁ।
ବର୍ତ୍ତମାନ ଇଏ ଯୋଉ କଲ୍ କରିଛନ୍ତି, କୋଉଠି କଲ୍ କରିଛନ୍ତି ନା ଫରେଷ୍ଟ ଡିପାର୍ଟମେଣ୍ଟ କଲ୍ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ କଲ୍ କଲେ।
ହଁ,
ବର୍ତ୍ତମାନ ସାପଟା ଆମକୁ ଯେମିତି ହେଲେ ଫରେଷ୍ଟ ଅଫିସରେ ରିପୋର୍ଟ କରିତେ ପଡ଼ିବ।
ମତେ ସେ ପଚାରିବ କ'ଣ ହେଲା।
ଫରେଷ୍ଟ ଆଗେ ଆଜିକାଲି କୋଉ ଭଲ ଅଛନ୍ତି
ସବୁ ଭଲ ଅଛନ୍ତି, ଭଲ କାହିଁ ନାହାନ୍ତି?
ନା? ସେଇ ଫରେଷ୍ଟ ନିଜେ ଆଇଥିଲେ ବା, ଇଏ ଏଠିକା ଇଏ ନୀଳଗିରି ଫରେଷ୍ଟ।
ଢାଙ୍କୁଣୀଟା କାହିଁକି
ଢାଙ୍କୁଣୀଟା ଧର ଆଗେ।
ରୁହ ତୁମେ କାହିଁକି
ସିଏ କାହିଁ
ବାସ୍।
ବା ଛିଡ଼ିଗଲା।
କୋ ଇଏ ଯେ ଏଇ ଯୋଉ ସାପ ବର୍ତ୍ତମାନ ଧରାଗଲା, ଇଏ କିଭଳି ଭାବରେ ନିରାପଦ ଜାଗାରେ ନେଇକି ଆମେ ତାକୁ ଛାଡ଼ିଲେ ସିଏ ସୁରକ୍ଷିତ ଭାବରେ ରହିବ।
ଗୋଟେ ଛୋଟ ଡାଙ୍କୁଣ ହଉ,
ଯଦି ପୁଣି ଜନବସତି ଏରିଆ କୋଉଠି ଛାଡ଼ିଦେଲେ ସେ ତ ପୁଣି ଗାଁ ଗହଳିକି ପଶିଯିବ ନା। ବଣ ଜଙ୍ଗଲ ଏରିଆରେ ତାକୁ ନେଇ ଛଡ଼ା ହେଇଯିବ।
ଗାଁ ହେଲା ନରାଜପୁର ବଡ଼ ଶାସନ। ଆଉ ସେଦିନ ଇଏ ଶିବରାତ୍ରି ପୂର୍ବ ଦିନ ସେ ଗୋଟେ ମୂଷାକୁ ଗୁଡ଼ଉଥିଲା।
ସେଇଠି ଚାହିଁ କର। ବାହାରିଥିଲା।
ମୂଷା ଯେମିତି ଡେଇଁ ପଡ଼ିଲା, ସେ ଫଁ କରି ଚୁଟ ମାରିଦେଲେ। ସେ ଚୁଟ ମାରିବା ସମୟରେ ସେ ମୂଷାଟା ମରିଗଲା। ଇଏ ତାର ସେଠୁ ଗୋଟେ ଗାତର ଗଳିଗଲେ।
ମତେ କହିବୁ, ମୁଁ ଧରିଥିଲି ତାକୁ। ମୋର ହେଡ଼ଲାଇନ୍ ମୋର ବା ମୋର ଘର ଏଠି।
ଗଳେ ମୁଁ କହିଲି ଆଜି ସୋମବାର ନା କହନ୍ତି ଶିବରାତ୍ରି, ସେ ଦେଖାଦେଲେଣି, ତୁମେ ତାକୁ ମାରନି।
ଯୋଉଦିନ ମତେ ଦେଖେଇକି କହିବୁ,
ଆଚ୍ଛା।
ସେଠୁ କାଲି ଗଲା, ଦେଖା ଆଉ ନାହିଁ।
ମୁଁ ଇଏ କହିଲି ପଳେଇ ଆସିବ। ଠିକ୍ ଅଛି,
ଆଜି କ'ଣ ହେଲା, ମୁଁ ସକାଳୁ ଏଇ ଗାଈ ବାଛୁରୀ ବନ୍ଧା ହେଉଥିଲା, ଆସିଥିନି ତା ପାଖକୁ କିଛି ଖାଦ୍ୟ ନେଇକି ଦେଇତେ।
ମତେ କହିବୁ। ଗୋଟେ ଧରିଛି ଆହୁରି
ଦେବା ସମୟରେ ସେ ହେଉଛି ମୋତେ ସଟିକିନା ଚାଲି ଯାଇକି ଫଁ କରିଦେଲେ। ମୁଁ କହିନି ସେଇଠୁ ମୁଁ ମୋର ପଳେଇନି। ତାପରେ ୟାଙ୍କୁ ସିଏ ସେଇ ସମୟରେ ଆସୁଥିଲେ, ଆସିଲା ଯେମିତି ମୁଁ କହିନି ଏରକମ ସେ ସାପଟା ପୁଣି ବାହାରିଲାଣି।
ଉପରୁ ମୁହଁ କର।
ସେଠୁ ତାପରେ ହେଲ୍ପ ଲାଇନ୍ ଫୋନ୍ କନୁ, ତାପରେ ତ ଆସିକି ଧଇଲେ। ଆଉ ବହୁତ ପରିଶ୍ରମରେ ବି ତାକୁ ଗୋଟେ କୁଟା ବୋଦାଡ଼ିକୁ ପୁରା ବାହାର କଲୁ।
କୁଟା ଓଦାଡ଼ି ଭିତରେ ଅନେକ ସାପ।
କରିବା ସମୟରେ ତା ତଳେ ବି ଥିଲା।